ଧନ୍ୟବାଦ। ନମସ୍କାର, ମୋ ନାଁ ପ୍ରଭାତୀ ସାହୁ। ମୁଁ ବାଲେଶ୍ୱର ଜିଲ୍ଲା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ହିସାବରେ କାମ କରେ, ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ କାମ କରେ। ଆପଣଙ୍କର ଯେଉଁ କ୍ୱେଶ୍ଚନ୍, 5 ଦିନ ହେଲା ଆମେ ବସିଛେ, ଯେଉଁଟାକି ନୁହେଁ ଆମେ ଖୁସି କରିବା ପାଇଁ ବସିଛେ। ଏଠି ଯେଉଁ ଦୁଃଖ ସୁଖ ଭିତରେ ଦୁଃଖ ଏବଂ ଦିନ ରାତି ବସିଛେ ଖରା କାକରରେ, ସିଏ ଯେଉଁ କଷ୍ଟ ତାକୁ କେବଳ ଯେ ବସିଛି ସେ ହିଁ ଅନୁତାପ କରିପାରିବ ଯେ କେତେ କଷ୍ଟ ଲାଗୁଛି ଏସବୁ ସମୟଟା ବିତିବା ଆମ ପାଇଁ। ଆଉ ଏ ପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି, ଆମର ମୋହନ ସରକାର ଏବଂ ପ୍ରଭାତୀ ମ୍ୟାଡ଼ାମ ସେମାନେ ଏପର୍ଯ୍ୟନ୍ତ ଥରେ ଆସିକି ଆମକୁ ଆମର ଦାବି ପୂରଣ ହଉ ନ ହଉ ଥରେ ଆସିକି ଭେଟିବା ପାଇଁ ବି ସେ ମନେ କଲେନି ଯେ ନା ନିହାତି ମାନେ ଲକ୍ଷାଧିକ ମା ମାନେ ବସିଛନ୍ତି, ଥରେ ଯାଇକି ଆମେ ଭେଟି ଆସେ କିମ୍ବା କ'ଣ ତାଙ୍କର ସୁବିଧା ଅସୁବିଧା କଥା ଥରେ ବୁଝି ଆସେ, ଏତିକି ହେଇପାରିଲାନି। ତେଣୁ ସିଏ ତାଙ୍କ ଜିଦରେ ଅଟଳ, ଆମେ ବି ସେଇଭଳିଆ ମା, ସିଏ ବି ଯେମିତି ମା, ଆମେ ବି ସେଇଭଳିଆ ଜଣେ ମା। ଆମେ ବି ଆମ ଜିଦରେ ଅଟଳ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମର ରିଷ୍ଟ୍ରକ୍ଚରିଂ ଲେଟର ପ୍ରତ୍ୟାହାର ନ ହେଇଛି ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସିଥିବା। ବରଂ ଜୀବନ ଯାଉ ପଛେ, ଖାଇତେ ପିଇତେ ପାଇ ନ ପାଇ ଆମର ବରଂ ଜୀବନ ଯାଉ, କିନ୍ତୁ ଏଠି ବସିଥିବା ଯେତେ ଦିନ ପର୍ଯ୍ୟନ୍ତ ଦିଦି ନ ଶୁଣିଛନ୍ତି, ଆମର ପ୍ରଭାତୀ ମ୍ୟାଡ଼ାମ ନ ଶୁଣିଛନ୍ତି। ଦ୍ୱିତୀୟ କଥା ଯେ ମ୍ୟାଡ଼ାମଙ୍କର ଗୋଟେ ସେ କଥା କହୁଛନ୍ତି, ସେ କ'ଣ ପାଇଁ ବୁଝୁନାହାନ୍ତି ମୁଁ ବୁଝିପାରୁନି। ସିଏ ଯେମିତି ମା, ଆମେ ସେମିତି ମା, କିନ୍ତୁ ଆମକୁ ସେମିତି ଯେମିତି ଲାଗୁଛି ଆମମାନଙ୍କ ଦୁଃଖ ତାଙ୍କ କାନ ପର୍ଯ୍ୟନ୍ତ ଯାଇପାରୁନି, କିମ୍ବା ଆମର ଯେ ଖରାରେ ବସିଛେ, ସିଏ ଯେଉଁ ମାନେ ଏସି ରୁମ୍ରେ ବସିଛନ୍ତି ସେଟା ଏହସାସ କରିପାରୁନାହାନ୍ତି ଯେ ଖରାଟା କେତେ ଜୋର ସେମାନଙ୍କୁ ଲାଗୁଥିବ ବୋଲି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଏଇ ମିଡ଼ିଆ ଭାଇ ମାଧ୍ୟମରେ ବା ମିଡ଼ିଆ ଦ୍ୱାରା ମୁଁ ମାନେ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ ଯେ ଆମ ମାଆମାନଙ୍କୁ ନ୍ୟାୟ ମିଳୁ। ବହୁତ ମା ଆଜି ଆମର ମାନେ ମୁଣ୍ଡ ବୁଲି ପଡ଼ିଲା, ମାନେ ସବୁ ଅଚେତ ଅବସ୍ଥାରେ ସବୁ ହସ୍ପିଟାଲ ଯାଇଛନ୍ତି, ଅନେକ ମା ଯାଇଛନ୍ତି ଆଜି ହସ୍ପିଟାଲ। ଆଜି ଯେଉଁ ଖରା ବି ହେଇଛି, ଏତେ ମା ଆମର ଯାହା ବି ହଉ ବହୁତ ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି କେହି ବି, ସେଠି ଅଛନ୍ତି। ଯେ ଆମମାନଙ୍କ ଦୁଃଖ ଏତେ ପରେ ବି ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କ ଦ୍ୱାରା ଆଜି ସେ ଗାଦିରେ ବସିଛନ୍ତି। କେହି ମା କେହି ସେ ନିଜେ ତ ଏଇ କଥାଟା ବି ଟିକେ ଭାବିଥିବେ ଯେ ଏମାନେ କେବଳ ବିଜେଡ଼ି କଂଗ୍ରେସ, ଏଠି ସେସବୁ କିଛି କଥା ନାହିଁ। ଆମ ମନର ଭାବନା ନାହିଁ। ଯିଏ ନେତା ଆସିଛନ୍ତି ବା ଯିଏ ଦଳ ଆସିଛି ଆମେ ତାଙ୍କର, ସେ ଯେଉଁ କାମ ବି ଦିଅନ୍ତି ଆମେ ସେ କାମ ମାନେ ଅତି ଖୁସିରେ ଆମେ ସେ କର୍ତ୍ତବ୍ୟ ପାଳନ କରି ଚାଲିଛୁ ସବୁ ଜାଗାରେ। କିନ୍ତୁ ତାଙ୍କ ସମୟ ଆସିଲା ବେଳକୁ ଆମକୁ କହୁଛନ୍ତି ବାହାର କରିଦେବେ, ଆମକୁ କାଢ଼ି ଦେଇକି ସେ ନୂଆ ତାଙ୍କ ଦଳ ଭିତରେ ବିଜେପି ଲୋକଙ୍କୁ ହିଁ କେବଳ ଦେବେ ଏଠାରେ, ମାନେ ଇଏ ନିଯୁକ୍ତି ଦେବେ ବୋଲି ଭାବିଛନ୍ତି। କିନ୍ତୁ ଆମେ କହୁଛୁ ଯଦି ମାଆଙ୍କର ଏତେ ଇଏ, ସିଏ ତ ଗୋଟେ କଥା କହିଥିଲେ ଇଲେକ୍ସନ ପୂର୍ବରୁ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମାଆଙ୍କୁ ପ୍ରତ୍ୟେକ ଏସ୍ଏଚ୍ଜିର ମେମ୍ବରମାନଙ୍କୁ 1000 ଟଙ୍କା ଭତ୍ତା କରିଦେବେ କହିଥିଲେ। ସେଇଟା ତାଙ୍କର କରନ୍ତୁ, ଆମେ ତ ମନା କରୁନେ ଏଇଟା, କାରଣ ସମସ୍ତେ ଉପକୃତ ହୁଅନ୍ତୁ। କିନ୍ତୁ ଯେଉଁମାନେ 20,000 40,000 ପାଉଥିଲେ ତାଙ୍କ ଦରମା ଏବେ 80,000 90,000 କରାଯାଉଛି, କିନ୍ତୁ ଆମେ ମାତ୍ର 1000 ଟଙ୍କା ପାଉଛେ, ମାତ୍ର 1000 ଟଙ୍କା ପାଉଛେ। ସେଇ ନ ହେଉଛି ଆମକୁ ଆଗେ ସେ କାଢ଼ିବା ପାଇଁ ଚାହୁଁଛନ୍ତି, ନୁହେଁ ଯେ ଆମେ ଗୋଟେ 20,000 20,000 30,000 ଟଙ୍କା ଦରମା ନେଇଯାଉଛେ ଯେ ଆମକୁ ବହୁତ କିଛି କ୍ଷତି ହେଇଯାଉଛି। ଆମେ ସେ ଭିତରେ ଭାବନ୍ତୁ ଯେ ଦେଉଛନ୍ତି ସୁଭଦ୍ରା ଯୋଜନାର 5 ଲକ୍ଷ ଟଙ୍କା, 50,000 ଟଙ୍କା ଦେବେ କହିଛନ୍ତି, 5,000 5,000 କରି ଦେଉଛନ୍ତି। ତେଣୁ ସେଇଭଳିଆ ଦେଉଛନ୍ତି, କିନ୍ତୁ ଏଇଠି 1.5 ଲକ୍ଷ ମହିଳା ମାଆକୁ ସେ ଦାଣ୍ଡରେ ଭିକାରୀ କରିକି ବୁଲାଉଛନ୍ତି। ଆମେ ବର୍ତ୍ତମାନ ସେ କହିଥିଲେ, ମୁଁ ଅନୁରୋଧ କରିବି ଯେ ମାଆଙ୍କୁ ଯେ ଆମମାନଙ୍କ ଦୁଃଖ ତାଙ୍କ କାନରେ ଟିକେ ଭେଟୁ। ଆମମାନଙ୍କୁ ଏଇ ଭଳିଆ ଯେଉଁ ଦିନରେ ଆମେ କାଳାତିପାତ କରୁଛୁ, ଆମକୁ ଟିକେ ଉଦ୍ଧାର କରନ୍ତୁ, ଆମକୁ ନ୍ୟାୟ ମିଳୁ ଏବଂ ଆମର ରିଷ୍ଟ୍ରକ୍ଚରିଂ ଲେଟରଟା ପ୍ରତ୍ୟାହାର କରନ୍ତୁ।
ପୁଷ୍ପାଞ୍ଜଳି ଜେନା, ନିଖିଳ ଓଡ଼ିଶା ଜୀବିକା ମିଶନ କୃଷି ସଂଘର ଉପସଭାପତି। 5 ଦିନ ହେଲାଣି, 25 ଦିନ ବି ହେବ, 25 ବର୍ଷ ବି ହେବ, 50 ବର୍ଷ ବି ହେବ, ଯିଏ ବି ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଏମିତି ଅବହେଳିତ ଭାବିବ, ସଂଗ୍ରାମ କରି ଶିଖିନି ବୋଲି ଭାବିବ, ଆମେ ସଂଗ୍ରାମ ଶିଖିଛୁ, ଆନ୍ଦୋଳନ ବି ଜାଣିଛୁ, ସଂଗ୍ରାମ ଆନ୍ଦୋଳନ କ'ଣ ତାକୁ ବି ଆମେ ବୁଝିଛୁ। ସେ ଭାବୁଛନ୍ତି ବୋଧେ ସଂଗ୍ରାମ ଗୋଟେ, ଆନ୍ଦୋଳନ ଗୋଟେ। ନାରୀମାନେ ଧ୍ୱଂସ କରିପାରେ, ନାରୀମାନେ ପରିବାର ରକ୍ଷା କରିପାରେ, ନାରୀମାନେ ସରକାରଙ୍କୁ ବସେଇ ପାରେ, ନାରୀମାନେ ସରକାରଙ୍କୁ ଓହ୍ଲେଇ ପାରେ। ପ୍ରଭାତୀ ଅପା ଶୁଣନ୍ତୁ କି ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଯିଏ ବି ଶୁଣନ୍ତୁ, ନାରୀମାନଙ୍କୁ ଉଶୃଙ୍ଖଳିତ ହେବା ପାଇଁ ବିଶୃଙ୍ଖଳା ଧାଡ଼ିରେ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନାରୀମାନେ କ'ଣ କରନ୍ତି ସିଏ ତାଙ୍କ ଘରମାନଙ୍କରୁ ଜାଣିଥିବେ। ନାରୀମାନେ କେମିତି କଳି କରନ୍ତି, କେମିତି କଳି କରିକି ଘରକୁ ସଜାଡ଼ନ୍ତି, କେମିତି ପିଲାମାନଙ୍କୁ ସମାଧାନ ବାଟରେ ଆଣନ୍ତି।
କେମିତି ଶିକ୍ଷା ଦିଅନ୍ତି। ସମସ୍ତଙ୍କର ପରିବାର ଅଛି, ସରକାରଙ୍କର ପରିବାର ଅଛି, ଆମର ପରିବାର ଅଛି। ଏତିକି ପାର୍ଥକ୍ୟ। ସରକାର ମାନେ ତାଙ୍କ ନାରୀମାନଙ୍କୁ କଳିକଜିଆ ଲଗେଇଲେ ବି ଘର ଭିତରେ ସମାଧାନ କରନ୍ତି, ଏମିତି ରାଜରାସ୍ତାକୁ ଠେଲନ୍ତିନି। କିନ୍ତୁ ଆମେ ପୁରା ଆନ୍ଦୋଳନ ଶିଖିଛୁ। ସରକାରଙ୍କୁ ତାଙ୍କ ସ୍ତ୍ରୀ ବସେଇଛନ୍ତି କି ଆସନରେ? ଆସନରେ ବସେଇଛୁ ଆମେ। ସରକାର ମାନନ୍ତୁ ଅବା ନ ମାନନ୍ତୁ, ସରକାର ଯେଉଁ ଗାଡ଼ିରେ ବୁଲୁଛନ୍ତି, ଯାହା ବି କରୁଛନ୍ତି, ସବୁ ମହିଳାମାନେ ବା ଜନସାଧାରଣ ମାନେ ବସେଇଛନ୍ତି। ଯଦି ଜନସାଧାରଣଙ୍କର ସରକାର ସେ ନ ମାନିବେ, ନାରୀମାନେ ଏମିତି ରାଜରାସ୍ତାରେ ବସିବେ? ବସିଛନ୍ତି। ତାଙ୍କର ପଦବୀ ଯାଉଛି। ପଦବୀ କି ସରକାର ଦେଇନଥିଲେ, ନାରୀମାନେ ସେତିକି ସକ୍ଷମ ବୋଲି ନାରୀମାନଙ୍କୁ ସକ୍ଷମ ହିସାବରେ ତାଙ୍କ SHG ମାନେ ତାଙ୍କ ପଦବୀକୁ ତାଙ୍କ ହାତରେ ଛାଡ଼ି ତାଙ୍କୁ ତାଙ୍କର ମୁଖ୍ୟ ସ୍ରୋତରେ ଛାଡ଼ିଥିଲେ। ଆମରିମାନଙ୍କ ପାଇଁ ବା ଇସିମାନଙ୍କ ପାଇଁ କେମିତି SHG ଗଠନ ହେବ, କେମିତି GPL ଗଠନ ହେବ, କେମିତି ଲକ୍ଷପତି ଦିଦି ଇଏ ହେବ। ଯେଉଁ ଲକ୍ଷପତି ଦିଦି ଆଜି ଯେଉଁ ଲକ୍ଷପତି ଦିଦି ନାଁରେ ବାହା ବାହା ମାରୁଛନ୍ତି, ସରକାର କେତେ ଟଙ୍କା ଦେଇଛନ୍ତି? ସରକାର ଆଗ ଦେଇଛନ୍ତି 17,850 ଟଙ୍କା। ଯେଉଁ 17,850 ଟଙ୍କା ଦେଇଛନ୍ତି, ସେଥିରୁ ବ୍ଲକ ନେଇଯିବ 3,000 ଟଙ୍କା। କାରଣ ଏଇ ଯେଉଁ ମହିଳାମାନେ କୌଣସି ଜାଗାରେ ଘର ଭଡ଼ା ନେଇକି ମିଟିଂ କରିପାରିବେ ନାହିଁ। ଏଇ ମହିଳାମାନେ କୌଣସି ଗଛ ମୂଳରେ, କୌଣସି ଭାଗବତ ଟୁଙ୍ଗିରେ, କୌଣସି ଅଙ୍ଗନବାଡ଼ିର ଛୁଟି ହେଲା ପରେ ମହିଳାମାନଙ୍କୁ ସମସ୍ତେ କାହିଁକି ଅବହେଳା ଭାବନ୍ତି? ଦରକାର ପଡ଼ିଲେ ସେ ଭାବନ୍ତି ଏ କେତେ ଦିନ ଲଢ଼ିବ, କେତେ ଦିନ ବକର ବକର ହେବ, କିଛି ଦିନ ବକର ବକର ହେଇକି ଚୁପ୍ କରିଯାଉ। ମୁଁ ଆଜି ଲକ୍ଷପତି ଦିଦି କଥା ଜଣେଇ ଦେଉଛି। ଆମର ଅଛି ସକାଳ 30 ଟଙ୍କା, ମଧ୍ୟାହ୍ନ ଭୋଜନ 80 ଟଙ୍କା, ଖାତାପତ୍ର ପାଇଁ 30 ଟଙ୍କା, ବୁକଲେଟ୍ ପାଇଁ 50 ଟଙ୍କା। ଆମେ ବି ଲକ୍ଷପତି ଦିଦିମାନଙ୍କ ପାଇଁ କରିଛୁ। ଯେଉଁ 40 ଜଣଙ୍କୁ ଲକ୍ଷପତି ଦିଦି 2ଟା ମିଟିଂରେ ଉପସ୍ଥାପନ କରି ତାଙ୍କର ବ୍ୟବସ୍ଥା କରି ତାଙ୍କୁ ଛାଡ଼ିବ। ଆମେ ଆଗୁଆ ତ ପଇସା ଆମକୁ ମିଳିନି, ଆମେ SHG ତରଫରୁ ଖର୍ଚ୍ଚ କରିବୁ। SHG ମାନେ କେମିତି ନୀତି ନିୟମରେ ଅଛନ୍ତି ସମସ୍ତଙ୍କୁ ଜଣାଅଛି। ଗାଇଡ଼ଲାଇନ୍ ମୁଁ କହୁଛି ବୋଲି ନାହିଁ, ଗାଇଡ଼ଲାଇନ୍ ମୁଁ ତିଆରି କରିନି, ଗାଇଡ଼ଲାଇନ୍ ସରକାର ତିଆରି କରିଛନ୍ତି। ତାମାନେ ଏଇ ମା ମାନେ ଆଗୁଆ ପଇସା ଖର୍ଚ୍ଚ କରି ଲକ୍ଷପତି ଦିଦିମାନଙ୍କୁ ଆଗ ଧାଡ଼ିରେ ଆଣି କେମିତି ସେମାନେ ମାସକୁ 10,000 ରୋଜଗାର କରି ନିଜ ପରିବାର ପରିପୋଷଣ କରିବେ ସରକାର ଜାଣିଛନ୍ତି ତ? ଏଇ ଯେଉଁ ଲକ୍ଷପତି ଦିଦିକି ନେଇକି ବାହା ବାହା କରୁଛନ୍ତି, ଆମେ ଲକ୍ଷପତି ଦିଦିକି ସବୁ ପ୍ରକାର ସୁବିଧା ଦେବୁ। ଏଇ ଯେଉଁ GPL ଏଇ ଇସି ମାନେ ସେ ଦାୟିତ୍ୱ ନେଇଛନ୍ତି, ନିଜ ହାତରୁ ପଇସା ଆଦାୟ କରି ଲକ୍ଷପତି ଦିଦି କେମିତି ଟ୍ରେନିଂ ପାଇବେ, କେମିତି କ'ଣ କରିବେ, ସେଇ ସବୁ କରିଛନ୍ତି। ଇସି ମାନେ ମୁଖ୍ୟ ସ୍ରୋତ GPL SHG ମାନଙ୍କର। ତେଣୁକରି ବହିଷ୍କାର କରିବା କଥା ନ ଚିନ୍ତା କରି ମୁଁ ତ ବାରମ୍ବାର ଅନୁରୋଧ କରୁଛି, ଯଦି ସବୁ ରଙ୍ଗ ଦେଇ ସରିଲାଣି, ଆମ ମହିଳାମାନଙ୍କୁ ଟୋଟାଲ ବହିଷ୍କାର କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି? କାରଣ କ'ଣ? ଆଉ କାରଣ କ'ଣ ଯେ ଆମକୁ ସେ ବିଦାୟ କରିଦେବେ, ବିଦାୟ କରିଦେଇକି ତାଙ୍କ ଦଳୀୟ ଭିତ୍ତିକ ମହିଳାମାନଙ୍କୁ ଆଣିବେ? କାହିଁକି ତାଙ୍କ ଦଳୀୟ ଭିତ୍ତିକ ମହିଳାମାନେ କ'ଣ SHGରେ ଆଗରୁ ନଥିଲେ? ସେମାନେ କ'ଣ ଆଗରୁ ଇସି ମେମ୍ବର ଭାବରେ ନଥିଲେ? କାହିଁକି ସେମାନେ ଆସିନଥିଲେ? ଏବେ କାହିଁକି ଲୋଭ ଲାଗୁଛି? ଏବେ ଦଳରେ ଅଛନ୍ତି ବୋଲି ଇସି ମେମ୍ବର ହେବାକୁ କାହିଁକି ଲୋଭ ଲାଗୁଛି? ଏବେ ତ ଲୋଭ ଲାଗିବା କଥା ନୁହଁ। ଯଦି ଲୋଭ ଲାଗୁଛି, ତାଙ୍କ ମହିଳାମାନେ ଏଠି ନେବେ। ଆମକୁ ଯେତେବେଳେ ଅସହ୍ୟ ଭାଷାରେ ବ୍ୟବହାର କରୁଥିଲେ, ଅମୁକ ଲୋକ ଯାଉଛି, ସମୁକ ଲୋକ ଯାଉଛି କହୁଥିଲେ, ସେତେବେଳେ ଯଦି ଆମେ ଲୋକ ହସା ସହି ଆମେ ଆଜିକି କାମ କରି ଆସିକି ଏଠି ପହଞ୍ଚିଲୁ, ଆମକୁ ଯଦି ଛି ଛାକରା ଭାଷାରେ କହୁଛନ୍ତି, ସେ ଛି ଛାକରା ଭାଷାର ଯେଉଁ ପଦବୀ ତାଙ୍କ ମହିଳାମାନେ ନେବେ କେମିତି? ତାଙ୍କୁ ଲାଜ ଲାଗିବନି? ନା ନାଇଁ, ଲାଜ ଲାଗିବନି ତାଙ୍କ ଦଳ ଅଛି ବୋଲି। ତେଣୁକରି ସେ ଚିନ୍ତା କରନ୍ତୁ, ଆମକୁ ବହିଷ୍କାର ନ କରି ଆମକୁ ଆମ ପଦବୀରେ 65 ବର୍ଷ ହେଲା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ପଖାଳ ଭାତ ଆଳୁ ସିଝା ଖାଇ ଯଦି ଆଜି ଇସି ପଦବୀକି ବଞ୍ଚେଇ ରଖିଛୁ, କାଲି ଯଦି ଆମର କିଛି ଅଧିକା ଖାଇବାର ଅଛି, ସରକାର ଆମକୁ ଦିଅନ୍ତୁ। ଆଉ ଯଦି ଏମିତି ବହିଷ୍କାର କରେଇବେ, 8 ମାସର କି 9 ମାସର ସରକାର 8 ମିନିଟ୍ ଲାଗିବନି। ମାନେ ଭାବନ୍ତୁନି ଆମେ ଇସି ମେମ୍ବର ମାନେ କ'ଣ କରିବୁ। ଏଇ ଇସି ମେମ୍ବର ମାନେ ମାର୍ଚ୍ଚ 15 ତାରିଖ ଆନ୍ଦୋଳନ କରି ପାଣ୍ଡିଆନ ସାର୍ଙ୍କୁ ବିଦାୟ କରିବାର ଯେଉଁ ବାଟ ଦେଖେଇଛନ୍ତି ମୋହନ ସରକାରକୁ, ସେ ବାଟ ଦେଖେଇବେନି ବୋଲି ମାନେ କ'ଣ ଅଛି? ନିହାତି ଦେଖେଇଦେବେ। ତେଣୁକରି ଅନୁରୋଧ କରୁଛି ସାର୍ଙ୍କୁ, ସେ ଏ ନୂଆ ସରକାର ହେଇକି ଆସୁଛନ୍ତି, ଲୋକଙ୍କ ଠାରୁ ଛି ଛାକରା ଭାଷା ନ ଶୁଣି ଲୋକମାନଙ୍କୁ ଏମିତି ଇସି ମେମ୍ବରମାନଙ୍କୁ ବହିଷ୍କାର ନ କରି ତାଙ୍କ ପଦବୀରେ ତାଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
ଉପସଭାପତି ଅଛି। ଆଜି ଆପଣ ଦେଖୁଥିବେ ଯେଉଁ ଶହ ଶହ ମା ମାନେ, ଲକ୍ଷାଧିକ ମା ମାନେ ଏଠି ବସିଛନ୍ତି, ସେମାନେ ଆସିକି ଯେଉଁ ତାଙ୍କର ଗୋଟେ ଶହ ଶହ ମା ମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି, ସେମାନେ ଖୁସିରେ ଏଠି ବସିନାହାନ୍ତି। କାରଣ ସେମାନଙ୍କର ଯେଉଁ ପେଟ ପାଟଣା କଥା ଆଜି ସେମାନେ ଦେଖନ୍ତୁ, ଖରା ଆଉ ଯେଉଁ 5 ଦିନ ହେଲା ଏଠି ଆସି ବସିଛନ୍ତି ସେମାନେ। ଆମ କହିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଯେଉଁ ଜାନୁଆରୀ 8ରେ ଏବଂ 22ରେ ଯେଉଁ ଲେଟରଟି ବାହାର କରିଛନ୍ତି ଯେଉଁ ଆମର ରିଷ୍ଟ୍ରକ୍ଚର ପାଇଁକି, ଆମେ ଚାହୁଁଛୁ ଯେ ସେ ରିଷ୍ଟ୍ରକ୍ଚର ଯେତେ ଶୀଘ୍ର ପାରୁଛନ୍ତି ସେ ତାର ପ୍ରତ୍ୟାହାର କରନ୍ତୁ। ଦେଖନ୍ତୁ, ଆମେ ଆମର ଘର ସଂସାର ଛାଡ଼ିକି ଆମେ ଯେଉଁ ଏଠି ଆସି ବସିଛୁ, ଆମର ଗୋଟେ ଅଛି ଯେ ସରକାର ଆମ କଥା ନିଶ୍ଚିତ ଶୁଣିବେ। ସିଏ ଯଦି ନ ଶୁଣିବେ, ଆମେ କାହାକୁ ଆଉ ଗୁହାରି କରିବୁ? ଦେଖନ୍ତୁ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିଛନ୍ତି, ଡବଲ ଧମାକା କହିଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ। ଆଉ ମା ମାନେ ମିଶନ ଶକ୍ତି ମା ଅଛନ୍ତି, ସେମାନେ ଦୌଡ଼ିବେ। ତ ଯେଉଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ଯେ ମା ମାନେ ଦୌଡ଼ିବେ, ସେ ଏଇଭଳିଆ ମା ମାନଙ୍କୁ ଦୌଡ଼ଉଛନ୍ତି ଯେ ଆମେ କହୁଛୁ ଯେ ମା ମାନେ ସିଏ ବି ଜଣେ ମା। ଆଜି ଯେଉଁ ଖରାରେ ଆମର ଏଇ ଯେଉଁ ଦେଖୁଛନ୍ତି, କେତେ ଜଣ ମା ବୋଧେ ସେନ୍ସଲେସ୍ ହେଇଛନ୍ତି, ମେଡ଼ିକାଲ ମଧ୍ୟ ଆଡ଼ମିଟ୍ ହେଇଛନ୍ତି। ଆମେ ଚାହୁଁଛୁ ସେ ଆମ କଥା ନିଶ୍ଚିତ ଶୁଣନ୍ତୁ ଆଉ ଯେତେ ଶୀଘ୍ର ଶୁଣିବେ। ଦେଖନ୍ତୁ, ଏଠି ଅନ୍ୟାନ୍ୟ କେତେ ଦଳୀୟ ନେତାମାନେ ବି ଆସୁଛନ୍ତି, ସେମାନେ ତାଙ୍କ ମତ ବି ରଖୁଛନ୍ତି। କିନ୍ତୁ ଯାହାଙ୍କ ପାଇଁ ଆମେ ଆଜି ଏଠି ଅପେକ୍ଷା କରିକି ବସିଛୁ ଦୀର୍ଘ 5 ଦିନ ହେଲା, ତାଙ୍କର ଦେଖା ସାକ୍ଷାତ ନାହିଁ କି ଫୋନ୍ ଫାନ୍ ନାହିଁ କି କିଛି ନାହିଁ। ତାଙ୍କର କ'ଣ ମତ ଅଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଚାହୁଁଛୁ ଯେ ଆମେ ତାଙ୍କୁ ଆଜି ଏଇ ଯେଉଁ ଜାଗାରେ ସେ ବସିଛନ୍ତି, ଆମେମାନେ ହିଁ ତାଙ୍କୁ ଆଣିଛୁ। ଯେଉଁ ଦଳୀୟ ମତ ଭେଦଭାବ ରଖୁଛନ୍ତି, ଦୟା କରିକି ସେ ଦଳୀୟ ମତଭାବ, ରାଜନୀତିର ଆଶ୍ରୟ ନେଇକି ଦଳୀୟ ମତଭାବ ରଖନ୍ତୁନି। କିନ୍ତୁ ଆମେ ଯେଉଁ ମା ମାନେ ଏଠି ଅଛୁ, କୌଣସି ରାଜନୈତିକ ସଂସ୍ପର୍ଶ ସଂଶ୍ଳିଷ୍ଟ ନୁହଁ। କିନ୍ତୁ ସେମାନେ ଯେଉଁ ରାଜନୈତିକ ଆଶା ନେଇକି ବ୍ୟାଖ୍ୟା କରୁଛନ୍ତି, ମା ମାନେ ଗୋଟେ ଭୋଟ ବ୍ୟାଙ୍କ, ଯାହା ଯାହା ସେମାନେ କହୁଛନ୍ତି, ଦୟାକରି ଆମମାନେ ସେଇ କୁମନ୍ତ୍ରଣାରେ ଆଣନ୍ତୁନି। ଆମେମାନେ ଯେକୌଣସି ସରକାର ଆସିବ, ମା ମାନେ କାମ କରୁଛନ୍ତି। ଜାଣିଥିବେ, ଆଗରୁ ଯାହା ବି ସରକାର ଥିଲା ତାଙ୍କ ପାଇଁ ମା ମାନେ କାମ କରୁଥିଲେ। ଏବେ ଦେଖନ୍ତୁ, ଯେଉଁ ସୁଭଦ୍ରା ଯୋଜନା ଆସୁ ବା ଆମର ଏଇ ଯେଉଁ ଲକ୍ଷପତି ଦିଦି ହଉ, ଏବେ ଯେଉଁ ଆମର ଖୋର୍ଦ୍ଧାରେ ଆମର ଯେଉଁ ହେଇଥିଲା ଯେଉଁ ମୋ ବିକଶିତ ଗାଁ ବିକଶିତ ଓଡ଼ିଶା, ତା ଦେହରେ ମଧ୍ୟ ଆମେ ସଂଶ୍ଳିଷ୍ଟ ହେଇଥିଲୁ। ତା ଦେହରେ ମଧ୍ୟ ଆମେ ଯାଇକି ସରକାରଙ୍କର କାମ ବି ମଧ୍ୟ କରିଛୁ। ଆଜିକା ଡେଟ୍ରେ ସରକାର ଆମକୁ ଯାହା କାମ ଦେଲେ ଆମେ ସୁଚାରୁ ରୂପେ ସେ କାମଟା ତୁଲେଇଛୁ। ଏମିତି ନାହିଁ କି ଆମେ ସେ କାମ କରିବୁନି। କିନ୍ତୁ ଜିରୋରୁ ଆଜି 70 ଲକ୍ଷ ମହିଳାରେ ବି ଯେଉଁ ପରିଣତ ହେଇଛି, ଗୋଟେ ମିଶନ ଶକ୍ତି ମହାଦ୍ରୁମ ଆକାରରେ ପରିଣତ ହେଇଛି। କିନ୍ତୁ ସେତିକି ମୁଁ କହୁଛି ଯେ ଆମେମାନେ ସେତିକି ଯଦି ପରିଶ୍ରମ ନଥାନ୍ତା, ଆଜି ମିଶନ ଶକ୍ତି ନଥାନ୍ତା। କିନ୍ତୁ ଯେଉଁ ମିଶନ ଶକ୍ତି କି ପ୍ରକୃତରେ ସିଏ ଆଜି ଆମେ ଏଠି ରାଜରାସ୍ତାରେ ବସିକିରି ଏବେ ଲକ୍ଷପତି ଦିଦିର ଯେଉଁ ଯୋଜନା ବାହାର କଲେ, ଆମେ ଖୁସି, ବହୁତ ଖୁସି ଅଛୁ। କିନ୍ତୁ ତା ମାନେ ନୁହଁ ଯେ ଏଠି ଲକ୍ଷ ଲକ୍ଷ ମାଆଙ୍କ ପେଟକୁ ଦାନାରୁ ଦାନା ଛଡ଼େଇ ନେଇକି ତାଙ୍କ ପେଟକୁ ଲାତ ମାରିବା। କିନ୍ତୁ ଯାହା ବି ହେଇଯାଉ, ମୁଁ ଏତିକି ଅନୁରୋଧ କରୁଛି, ଡବଲ ଇଞ୍ଜିନ୍ ସରକାରଙ୍କୁ ବି ଅନୁରୋଧ କରୁଛି, ତାଙ୍କର ବର୍ତ୍ତମାନ ଆମେ ଯାହା କରିବେ ସିଏ କରିବେ। ବର୍ତ୍ତମାନ ଏଇ ଯେଉଁ ସରକାର ଅଛନ୍ତି, ଆମ ପାଇଁ ଯାହା କରିବେ ସିଏ କରିବେ। କେବଳ ଆମେ ତାଙ୍କ ନ୍ୟାୟକୁ ଅପେକ୍ଷାରେ ଅଛୁ। କିନ୍ତୁ ଦେଖନ୍ତୁ, ଏ 5 ଦିନ ହେଲା ଏତେ କଷ୍ଟରେ ମା ମାନେ ଅଛନ୍ତି। ସେଠି ଥରେ ଆସିକି 10 ମିନିଟ୍ କି 15 ମିନିଟ୍ ଖରାରେ ବସିକି ଦେଖେଇବେ, ଆମେ ଜାଣିବୁ ଯେ ପ୍ରକୃତରେ କଷ୍ଟଟା କ'ଣ। କାହା ପିଲା ଛୁଆ ଦରରେ ପଡ଼ିଛି, କାହାର ସ୍ୱାମୀ ଏକ୍ସପାୟାର କରିଗଲାଣି, ମାନେ ଏଥିରେ ମା ବି କେତେ ଜଣ ବି ଏକ୍ସପାୟାର କରିଗଲାଣି, କାହାର ହାତ ବି ମଧ୍ୟ କଟିଗଲାଣି। କିନ୍ତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏଗୁଡ଼ା ସବୁ ଦେଖାଯାଉନି? ସେ ଜଣେ ମା, ତାଙ୍କ ପାଖରେ ଖବର ନିଶ୍ଚିତ ଥିବ ଯେ ଆମେ ମାତ୍ରେ କ'ଣ କରୁଛୁ, କ'ଣ ନ କରୁଛୁ। କିନ୍ତୁ ମୁଁ ଏତିକି ମାନ୍ୟବର ଉପମୁଖ୍ୟମନ୍ତ୍ରୀକି କହିବି, କିନ୍ତୁ ଆମମାନଙ୍କୁ ଟିକେ ଦୟା କରନ୍ତୁ। କିନ୍ତୁ ଆମେ ଯେଉଁ କାମ କରୁଛୁ ତାର ପୁଙ୍ଖାନୁପୁଙ୍ଖ ଭାବରେ, ବିଶଦ ଭାବରେ ସେ ଦେଖନ୍ତୁ ଯେ ପ୍ରକୃତରେ ମା ମାନେ କେତେ ଖଟିଛନ୍ତି, କେତେ କାମ କରିଛନ୍ତି ଆଉ ଆଗକୁ କେତେ କଷ୍ଟ କରୁଛନ୍ତି। ଆଉ ତା ମାନେ ନୁହଁ ଯେ ଆମେ କରିବୁ, ଆଉ ଜଣଙ୍କୁ କ୍ରେଡିଟ୍ ଦିଆଯାଉ। ଯେଉଁ ଏବେ ଆମ ପିଲାମାନଙ୍କୁ ସାଲେରୀ ଯେଉଁ 9 ମାସର 10 ମାସର ଥିଲା, ଆମେ ବସିଲୁ, ପିଲାମାନଙ୍କୁ ବଢ଼େଇଲା, ଆମେ ଖୁସି। ଆମ ପିଲାମାନେ ପାଇଲେ ଆମେ ଖୁସି, କାହିଁକିନା ଆମେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ, ଆମେ ତାଙ୍କୁ ଚାକିରି ଦେଇଛୁ। କିନ୍ତୁ ଦେଖିଲା ବେଳକୁ ଆମେ ତୃଣମୂଳ ସ୍ତରରୁ ବି ଏପର୍ଯ୍ୟନ୍ତ କାମ କରି ଆସୁଛୁ, କିନ୍ତୁ ଆମମାନଙ୍କର କିଛି ହିଁ ଅସ୍ତିତ୍ୱ ହିଁ ନାହିଁ। ସେମାନେ ଯେଉଁ ଆମର ଅସ୍ତିତ୍ୱ ମିଟେଇବାକୁ ଚାହୁଁଛନ୍ତି, ମୁଁ ପୁନର୍ବାର ଆହୁରି ଥରେ ବିନମ୍ର ଭାବରେ ସରକାରଙ୍କୁ ଅନୁରୋଧ କରିବି କି ଆମ ମାଆମାନଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରନ୍ତୁ ଆଉ ମାଆମାନଙ୍କ କଷ୍ଟଟା ବୁଝନ୍ତୁ। ଯେଉଁ ମାଆମାନେ ଯେଉଁ କାର୍ଯ୍ୟରେ ନିବୃତ୍ତ ଥିଲେ, ସେଇ କାର୍ଯ୍ୟରେ ତାଙ୍କୁ ନିବୃତ୍ତ ରହିବା ପାଇଁକି ତାକୁ ଥରେ ସୁଯୋଗ ଦିଅନ୍ତୁ। ଆଉ ସେମାନଙ୍କୁ ପ୍ରକୃତରେ ଯାହା ତାଙ୍କର ଦାବି ଅଛି, ଆମର ଅଛି, ଯାହା ଦାବି ଅଛି, ଆମର ରିଷ୍ଟ୍ରକ୍ଚର ପ୍ରଥମେ ପ୍ରତ୍ୟାହାର କରନ୍ତୁ। ମୁଁ ଏତିକି କହିବି। ଆହୁରି ଥରେ ପୁନର୍ବାର ବି ଆମର ଉପମନ୍ତ୍ରୀକୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ନିଶ୍ଚିତ ସିଏ ଆମର ଦାବି ରଖିବେ ଏବଂ ଏଠିକି ଆସିକି ଆମର କଥା ବି ନିଶ୍ଚିତ ସେ ଶୁଣିବେ। ମୁଁ ଏତିକି କହିବି।
5 ଦିନ ହେଲା ନା ସରକାର ଏତ୍କି ମୁଇଁ ନିବେଦନ କରୁଛେ, ଏତ୍କି ଗୁହାର କରୁଛେ, ଆମର୍ କଥାକେ ସରକାର ଶୁନୁଛନ୍ କି ନେଇ ଶୁନୁଛନ୍? ଏତ୍କି କଥା କହୁଛୁ। ମା ମାନେ ହଜାର ହଜାର ମା ମାନେ ଆସିକରି ରାଜରାସ୍ତାରେ ପଡ଼ିଅଛୁ। 5ଟା ମା ଯାଇକରି ହସ୍ପିଟାଲରେ ଆଡ଼ମିଟ୍ ହେଲେ ନା, କିଏ ଭଲ୍ ନାଇଁ ନା, କିଏ ଝାଡ଼ା ହଉଛେ, କିଏ ମୁଣ୍ଡ ଦୁଖୁଛେ, କିଏ ଅଂଶୁଘାତ ହେଇଯାଉଛେ। ସରକାରକେ ଏତିକି ଗୁହାର କରୁଛେ, ଆମକେ ଥାଇ ନିଯୁକ୍ତି ଦିଅ। ଆମେ ଲକ୍ଷପତି ଫକ୍ଷପତି ଦିଦି ଆମେ ଜାନୁ ନାଇଁ, ଆମକେ ଥାଇ ନିଯୁକ୍ତି ଦିଅ। ଆମେ କେନ୍ଟା ନାଇଁ ମାଗୁ ଆଜ୍ଞା, ଆମକେ ଥାଇ ନିଯୁକ୍ତି ଦିଅ। ଏତ୍କି ସରକାରକେ କହି କର ଏତ୍କି ଅନୁରୋଧ କରୁଛେ, ସରକାର ଆମର କଥା ଶୁଣୁ ନାହାନ୍ତି।
ଯେ ଦିଦି, 5 ଦିନ ହେଲା, ଆଉ କେତେ ଦିନ ଏମିତି ଆନ୍ଦୋଳନରେ ବସିବେ ଖରା ତରାରେ?
ଯଦି ନାଇଁ ଶୁଣିବା ସରକାର, ସବୁଦିନ ଲାଗି ବସମୁ। ଆର ଯେତ୍କି ବେଲେ ଆମକେ ଥାଇ ନିଯୁକ୍ତି ଦେବା, ସେତ୍କି ବେଲେ ଆମେ ଘୁଚମୁ, ନାଇଁ ହେଲେ ନାଇଁ ଘୁଚୁ।
ସରକାର କାହିଁକି ଶୁଣୁନାହାନ୍ତି? କ'ଣ ଅସୁବିଧା?
ଓଡ଼ିଆ ସରକାର କା ମା ମାନେ ଓଡ଼ିଆ କଥା କହୁଛନ୍ ଯେ ଓଡ଼ିଆ କଥା ବୁଝି ନାଇଁ ପାରୁଛନ୍ କେ ସରକାର? ସରକାର ତ ଓଡ଼ିଆ ସରକାର, ସେ କଥା କେ ବୁଝତେ, କିନ୍ତୁ ବୁଝି ନାଇଁ ପାରୁଛନ୍ କେ? ଏତ୍କି ହଜାର ହଜାର ମା ସେମାନେ ଆଖି ଦେଖି ନେଇ ପାରୁଛନ୍ ନା କେଁ? ଶୀତେ ନେ ଆସିକର 5-5 ଦିନ ହେଲା, ଶୀତେ ନେ ଖରା ନେ, ରାତି ରାତି ଶୀତେ ହଉଛେ, ଥଣ୍ଡା ପଡୁଛେ, ଦିନ ବେଲେ ଖରା କରୁଛେ। ତାକର ମା ଭଉଣୀ ହେଲେ ସେମାନେ ସରକାର ଆସତେ କି ନାଇଁ ଆସତେ?
କ'ଣ ଅନୁରୋଧ କରିବେ ଶେଷରେ?
ଶେଷରେ ସବୁ ଅନୁରୋଧ କରୁଛୁ, କୋଟି କୋଟି ନମସ୍କାର କରୁଛୁ, ଆମକେ କିଛି ନେଇ, ଆମକେ ଥାଇ ନିଯୁକ୍ତି ଦିଅ ବୋଲି କରି।
ଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀ, ମୁଁ ଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀ, ଜିଲ୍ଲା ବାଲେଶ୍ୱର। ଆମେ ରେମୁଣା ବ୍ଲକରୁ ଆସିଛୁ। ଆମେ 5 ଦିନ ଧରିକି ରାଜରାସ୍ତାରେ ବସିଛୁ। ଆମ ନୂଆ ସରକାରଙ୍କୁ ଆମର ଅନୁରୋଧ ଯେ ଆମେ 5 ଦିନ ହେଲା ଏଠି ବସିଛୁ। ସେ ଆଉ ମୋ ପ୍ରଭାତୀ ମ୍ୟାଡ଼ାମଙ୍କୁ ମୋର ଅନୁରୋଧ ବି, ଆମେ 5 ଦିନ ହେଲା ଯେ ଆସି ବସିଛୁ, କେତେ ହଇରାଣ ହେଉଛୁ, ଖାଇବା ପିଇବା, ଆମେ ଲୁଗା ପାଲଟିବା କତିରୁ ଆରମ୍ଭ କରି ଆମେ ମା' ମାନେ ଯେତେ ହଇରାଣ ହେଉଛେ, ତାଙ୍କୁ କିଛି ଜଣାପଡ଼ୁନି, କିଛି ଜାଣିପାରୁନାହାନ୍ତି। ଏତେ ପର୍ଯ୍ୟନ୍ତ ବି ଆମକୁ କିଛି ନ୍ୟାୟ ମିଳୁନାହିଁ।
ସୁରଭି ଧଙ୍ଗଡ଼ା ମାଝୀ, ମୁଇଁ ଜୁନାଗଡ଼ ବ୍ଲକରୁ ଆସିଛେ। ଏତ୍କି ମୁଇଁ ମୋହନ ମାଝୀକେ କୋଟି କୋଟି ନମସ୍କାର କରୁଛେ। ଆମେ ଯେନ୍ ଇ ଖରାନେ ବସିଛୁ, ତଲେ ଖପରା ଉପରେ ଖରା, ଆମେ ସହି ନାଇଁ ପାରବାର୍। ରାତିନେ ଶୋଇଲେ ନାଇଁ ସେକେ ଆମର ଉପରେ ଓସ୍ ପଡୁଛେ। ଆମେ କାଣା ନୂଆ ସରକାରକେ ଭୋଟ ନେଇ ଦି? ଆମକେ ନୂଆ ସରକାର ଚେକ୍ କରି ଯାଇଥିଲେ ବ୍ଲକକେ ବ୍ଲକ ଯେତେବେଲେ ସେ ଧରିକରି ଭୋଟର ଲାଗି କହିଲା, ଆମେ ବୋଇଲୁ ଠିକ୍ ଅଛେ, ତାଙ୍କେ ବି ଭୋଟ ଦମୁ, ସମସ୍ତଙ୍କୁ ବି ଭୋଟ ଦମୁ ବୋଲିକରି ଆମେ ସେମାନକେ କହିଲୁ। ଆମେ ଏତେ କଷ୍ଟ କଲୁ, ସଂଘ ଗଢ଼ଲୁ, ଗ୍ରୁପ ଗଢ଼ଲୁ, ପାସବୁକ୍ ଖୋଲେଇନୁ ବ୍ୟାଙ୍କକେ ନେଇକରି, 6 ମାସ ପରେ ଲୋନ୍ କରାନୁ, କିଏ ପାଇଲା କିଏ ନାଇଁ ପାଇଲା ବୋଲିକରି, କାର ଘର ଆସିଛେ କାର ନାଇଁ ଆସିଛେ ବୋଲିକରି ସବୁ ବାଟେ ଆମେ କହି କହି ଭୁଲନୁ। ମାତ୍ର ଏତେ ଆମକେ ପର ଭାବି ଦେଲା ମୋହନ ସରକାର ଯେ ଆମର କଥା ଟିକେ ବି ନାଇଁ ଶୁଣବାର। ଇ ଖରା ନା ଯେନ୍ ପଡ଼ିଛୁ, ଆଜି 5 ଜଣ ଯାଇଛନ୍ ହସ୍ପିଟାଲ। ଟିକେ ବି ତ ମୋହନ ସରକାର ବାହାର ତାଙ୍କର କାନକେ ନାଇଁ ଶୁଭବାର କେ? ଆମେ ତ ଶାନ୍ତ ଶିଷ୍ଟ ନେତା, ଆମକେ ଡାକୁଛୁ, ଖଣେ ବି ତ ମା ମାନଙ୍କର କଥା ଜାଣବାର କଥା। ହେଁ, ତାଙ୍କେ ମୁଇଁ କୋଟି କୋଟି ନମସ୍କାର କରୁଛେଁ। ଏତେ ମାକେ ଦେଖୁଛନ୍, ସେ ଟିକେ ବି ସେ ଆସିକରି ଆମକେ ଗୋଟେ ବି ପଦ ବି କହିକରି ଶାନ୍ତି ନେ ଯାଉନ୍। ନମସ୍କାର।
ନହେଲେ ମୁଁ ସେଇ ସନ୍ତୋଷୀ କହୁଛି। ଆପଣ କହିଥିଲେ ନା ଯେ ଗୋଟିଏ ସୁଭଦ୍ରା, ଗୋଟିଏ ସୁଭଦ୍ରା ଆପଣ ଦରବାରକୁ ଆସିବ ବୋଲି। ଗୋଟିଏ ନ ଆସିବ, ଆସିବ ତ। କିନ୍ତୁ ଏବେ ତ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗ। ମୁଁ ବଙ୍ଗାଳୀ ଝିଅଟିଏ, କିଛି କହିପାରୁନି। ସେଇ ମିଶନ ଶକ୍ତି ଦରବାରକୁ ଆସିକି ମୁଁ ଥରେ ଟିକେ ଶିକ୍ଷା ଶିଖିଛି, କଥା ବି କହିପାରୁଛି। ଆଜି ମୋର କଣ୍ଠସ୍ୱର ଫୁଟି ଯାଇଛି। ବସି ବସି ରହୁଥିଲି ସେ ଜାଗାରେ, ହୃଦୟରେ ଥାଇ ମଧ୍ୟ କହିପାରୁନଥିଲି। ଖାଲି ସୁଧୁ ଆଖିରେ ଯୀଶୁଙ୍କର ସେଇ ଲୁହ ବହି ଯାଉଥିଲା। ବୁଦ୍ଧଦେବ ଆଖି ବନ୍ଦ କରିକି ବସିଥିଲା। ଆପଣଙ୍କର ମୁଁ ମୋ ମା ବାପାଙ୍କୁ ଅନୁରୋଧ କରୁଛି, ଆପଣ ଯଦି ନ ଆସିବେ, ସେଇ ଦୁର୍ଗା ମା, ସେଇ ଲକ୍ଷ୍ମୀ ସନ୍ତୋଷୀ ତ ନାରାୟଣ ଦେବ। ସାର୍ମାନେ ଯେତେବେଳେ ମୁଁ ଅଫିସକୁ ଯାଏ, ସେତେବେଳେ ଯେତେବେଳେ କୁହେ, ମୁଁ ତ ବୁଝିପାରୁନଥିଲି। ଆମ ସନ୍ତୋଷୀ ଥିଲେ ଆମକୁ ଖାଇବା ଖାଇବାର ଅଭାବ ହବନି। ଆମ ବାଲେଶ୍ୱର ସାର୍ମାନେ କୁହନ୍ତି, ଆମ ଦିଦିମାନେ ସବୁ ଏଇ ମିଟିଂରେ କୁହନ୍ତି। ମୁଁ ମୋ ହୃଦୟରେ ଭଗବାନ ଆବିର୍ଭାବ ହେଇଥିଲା ବୋଲିକି ମୁଁ ଭୟ ଡରୁଥିଲି, ଭଗବାନଙ୍କୁ ଡରେ, ଭଗବାନଙ୍କୁ କୁହେ। ମୁଁ ମୋ ମା ଆଗକୁ ଆସୁନି, ଭଗବାନ ଏଇ ସିଜନରେ ବି ମୋ ଠିକ ଅଛି। ମୋ ପାନ ବୁଡ଼େଇକି ଏମିତି ପଡ଼ି ଯାଉଥିଲି।
ମୋ ଛୁଆ ଆସିଲା, ଛୁଆ ଆସିଲା ଯେ ମାନସ ଯାଇନଥିଲି, କାହିଁକିନା ସରକାର ଯେତେବେଳେ ଆମର ବନ୍ଦ କରିଦେଇଥିଲେ। ଯଦି ସିଆରପି, ମୁଁ ଯଦି ପଳେଇଯିବି, ତାହେଲେ ସିଆରପି ସବୁ ଫିଲ୍ଡକୁ ପଳେଇଯିବେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ସବୁ ଫେରିଯିବ, କାହିଁକିନା ଏଠିକି ମାଟିରେ ସମସ୍ତ ପଇସା ଭଲ ସେଇଥିପାଇଁ ମୋ ମୋ ଦାଣ୍ଡକୁ ଯାଇଥିଲା ମୋ ପାଇଁ।